କରୋନା ମୁକାବିଲା ନେଇ ଓଡ଼ିଶା ସମେତ ଛଅଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ବୈଠକ। ରାଜ୍ୟ ସରକାରଙ୍କୁ ଟିକା ଆବଣ୍ଟନ ନେଇ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଧିକ ଟିକା ଯୋଗାଣ ପାଇଁ ଅନୁରୋଧ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ କେନ୍ଦ୍ର ସରକାର 75:25ରେ ଟିକା ଦେଉଛନ୍ତି। ରାଜ୍ୟ ସରକାରଙ୍କୁ 75 ଓ ଘରୋଇ ହସ୍ପିଟାଲକୁ ମିଳୁଛି 25% ଟିକା। ଟିକା ଯୋଗାଣ କୋଟା ଅନୁସାରେ ରାଜ୍ୟରେ ଘରୋଇ ହସ୍ପିଟାଲ ନାହିଁ। ଘରୋଇ ହସ୍ପିଟାଲକୁ 25% ଟିକା ଆବଣ୍ଟନ ବ୍ୟବସ୍ଥା ଦ୍ୱାରା ରାଜ୍ୟ ସରକାରଙ୍କ କୋଟା କମୁଛି। ତେଣୁ ଘରୋଇ ହସ୍ପିଟାଲକୁ 5% ଟିକା ଦେଇ ରାଜ୍ୟ ସରକାରଙ୍କୁ 95% ଦିଆଯାଉ। ଏହାଦ୍ୱାରା ଓଡ଼ିଶାରେ ଟିକାକରଣ ଅଧିକ ତ୍ୱରାନ୍ୱିତ ହୋଇପାରିବ ବୋଲି ପ୍ରଧାନମନ୍ତ୍ରୀଙ୍କ ନିକଟରେ ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ। କରୋନାର ତୃତୀୟ ଲହର ପିଲାଙ୍କ ଉପରେ ପ୍ରଭାବ ପକାଇବା ଆଶଙ୍କା ରହିଛି। ତେଣୁ 12ରୁ 18 ବର୍ଷ ପିଲାଙ୍କୁ ଟିକାକରଣରେ ପ୍ରାଥମିକତା ଦେବା ପାଇଁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ଅଗ୍ରାଧିକାର ଭିତ୍ତିରେ ଟିକା ଦେବାକୁ ପ୍ରସ୍ତାବ ଦେଇଛନ୍ତି। କରୋନା ସ୍ଥିତି ବାବଦରେ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟରେ କିଛି ସପ୍ତାହ ଧରି ସଂକ୍ରମଣ କମୁଛି। ବର୍ତ୍ତମାନ କେବଳ ଉପକୂଳବର୍ତ୍ତୀ ଜିଲ୍ଲାରେ ସାମାନ୍ୟ ସଂକ୍ରମଣ ରହିଛି।
The COVID-19 situation in Odisha has improved considerably in the last few weeks, and currently the cases are there in a few coastal districts. In Odisha, due to low presence of private hospitals, the lifting of the vaccines from the 25% quota has been less. We had written to the Government of India to increase the allocation to the state governments to 95% and reduce the allocation to private hospitals to 5%. This will help us in increasing the pace of vaccination in the state. There are concerns about the third wave and its impact on children. I would like to request the vaccines for the age group of 12 to 18 years may be prioritized and rolled out at the earliest.
Odisha ସମେତ ତାମିଲନାଡୁ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ମହାରାଷ୍ଟ୍ର ଓ କେରଳ ମୁଖ୍ୟମନ୍ତ୍ରୀଙ୍କ ସହ କରୋନା ମୁକାବିଲା ନେଇ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ସତର୍କତାର ସହ ସମ୍ଭାବ୍ୟ ତୃତୀୟ ଲହର ମୁକାବିଲା ପାଇଁ ପରାମର୍ଶ ଦେଇଛନ୍ତି। 4T ମନ୍ତ୍ର ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଟେଷ୍ଟ, ଟ୍ରାକ୍, ଟ୍ରିଟ୍ ଓ ଟିକା ଉପରେ ରଣନୀତି ସହ ଆଗକୁ ବଢ଼ିବାକୁ ପରାମର୍ଶ ଦେଇଛନ୍ତି। ସଂକ୍ରମଣ ଅଧିକ ଥିବା ଅଞ୍ଚଳରେ ଟିକାକରଣ ଅତ୍ୟନ୍ତ ଜରୁରୀ। ଆରଟିପିସିଆର ଟେଷ୍ଟ ବଢ଼ାଇବା ଉପରେ ଗୁରୁତ୍ୱ ବି ଦେଇଛନ୍ତି। କରୋନାର ନୂଆ ନୂଆ ଭାରିଏଣ୍ଟ ଆସୁଛି। ସମ୍ଭାବ୍ୟ ତୃତୀୟ ଲହରକୁ ରୋକିବା ଦିଗରେ ପ୍ରଭାବୀ ପଦକ୍ଷେପର ଆବଶ୍ୟକତା ରହିଛି ବୋଲି ଛଅ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ବେଳେ କହିଛନ୍ତି ପ୍ରଧାନମନ୍ତ୍ରୀ।
टेस्ट, ट्रैक, ट्रीट एंड टीका, इसी वैक्सीन की हमारी रणनीति फोकस करते हुए हमें आगे बढ़ना है। माइक्रो कंटेनमेंट जोन्स पर हमें विशेष ध्यान देना होगा। जिन जिलों में पॉजिटिविटी रेट ज्यादा है, जहां से नंबर ऑफ केसेस ज्यादा आ रहे हैं, वहां उतना ही ज्यादा फोकस भी होना चाहिए।
ଦେଶରେ ଏବେ କରୋନା ସଂକ୍ରମଣ କମିଛି, କିନ୍ତୁ ଦୈନିକ ଆକ୍ରାନ୍ତଙ୍କ 80% କେବଳ ତାମିଲନାଡୁ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ମହାରାଷ୍ଟ୍ର, ଓଡ଼ିଶା ଓ କେରଳରୁ ଚିହ୍ନଟ ହେଉଛନ୍ତି। ଏହା ପୂର୍ବରୁ ମଙ୍ଗଳବାର ଉତ୍ତର ପୂର୍ବ ରାଜ୍ୟର ଆଠ ମୁଖ୍ୟମନ୍ତ୍ରୀଙ୍କ ସହ କରୋନା ମୁକାବିଲା ନେଇ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ। Bureau report, Kalinga TV.